ଏଇ ଏଇ, ଉଠ, ଚାଲ, ଆ କହୁଛେ।
ଚିକି।
ଏଇ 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 ଏଇ, ଦେଖ ଦେଖ, ଆଖି ଖୋଲି ଦେଖ, ଦେଖ ସମସ୍ତଙ୍କୁ, ଦେଖ ସମସ୍ତଙ୍କୁ, ସମସ୍ତଙ୍କର କଣ ହେଇଛି ଦେଖ। ତୁ ଭଲ ଭଲ ଯିବୁ ନା ତୁ ବି ଦେଖିବୁ? ଆ ଯିବୁ? ଉଠ ଉଠ କହୁଛୁ ପରା, ଉଠ ଉଠ।
ଯୋଉ ପର୍ଯ୍ୟନ୍ତ ମୋ ଝିଅ ମୋ ସହିତ କଥା ହେଇନି, ମୁଁ କୁଆଡ଼େ ବି ଯିବିନି। ଚିକି, ହେ ମା, ହେ ମା, ଉଠ ମା, ଦେଖ ଦେଖ, ଆଖି ଖୋଲ। ତୋ ମମ୍, ତୋ ମମ୍ ତୋ ପାଖରେ ଅଛି ମା, ଆଖି ଖୋଲ।
ତୁ ଭଲ ଭଲ ମାନିବୁନି ନା? ମାନିବୁନି ତୁ? ଠିକ ଅଛି, ଶୁଣ, ଯାହା ପାଇଁ ଏ ବାହାଘର ବନ୍ଦ ହେଇଛି ତା ନିଶ୍ୱାସଟା ବନ୍ଦ ହେଇଗଲେ ତାପରେ କଣ କରିବୁ? ମାନିବୁ ତ ତୁ? ଅବେ ମାନିବୁ ତ? ଆରେ ତାକୁ ଛାଡ଼ି ଆକୁ ଧର। ତୁ ଯେତେ ଚେଷ୍ଟା କଲେ ବି ନା ତୁ ବଞ୍ଚିବୁ ନା ତୋ ଝିଅ ବଞ୍ଚିବ, କେହି ବି ବଞ୍ଚିବନି ତମେ। ଆଜି ତମମାନଙ୍କର ଅନ୍ତ ମୋ ହାତେ ଲେଖା ହେଇଛି। ମରିବ ତମେ, ମରିବ ତମେ, ମରିବ ଆଜି ମୋରି ଆଖି ସାମ୍ନାରେ। ମୁଁ ତମ ଦି ଜଣଙ୍କ ଜୀବନ ନେବି ଆଜି, ମାରିଦେବି ତମକୁ, ମାରିଦେବି।
ତୁ ଗୋଟେ ମୂର୍ଖ, ଖାଲି ମୂର୍ଖ ନୁହେଁ, ଗୋଟେ ବହୁତ ବଡ଼ ପାପୀ। ତୁ ଗୋଟେ ମାର ମମତା ଆଉ ତା ଶକ୍ତିକୁ ଅପମାନ ଦେଇଛୁ।
ତୁ ମତେ ମାରିଲୁ, ମତେ?
ତୁ ବୁଝିପାରିଲୁନି ମୂର୍ଖ, ଗୋଟେ ନାରୀର ଅପମାନ କଲେ, ଗୋଟେ ମାର ଅପମାନ କଲେ କଣ ହୁଏ? ଯେତେବେଳେ ଗୋଟେ ପାପୀ ତା ବୁଦ୍ଧି ହଜେଇ ଦିଏ, ସେତେବେଳେ କାହାକୁ ନା କାହାକୁ ଆସିବା ପାଇଁ ପଡେ। ତୋର ଅନ୍ତ ପାଇଁ ଏବେ ମୁଁ ଆସିଛି। ଆଜି ଏ ରାକ୍ଷସ ଆଉ ମୋ ମଝିରେ କେହି ବି ଆସିବେନି। ଯେ ପର୍ଯ୍ୟନ୍ତ ତୁ ଅନ୍ୟ ସହ ଅନ୍ୟାୟ କରୁଥିଲୁ, ମୁଁ ସେ ପର୍ଯ୍ୟନ୍ତ ଚୁପ୍ ଥିଲି। ହେଲେ ତୋର ଏତେ ସାହସ, ତୁ ମୋ ଝିଅକୁ ମାରିବୁ, ତା ନିଶ୍ୱାସକୁ ବନ୍ଦ କରିବୁ? ତାହେଲେ ମୁଁ ତୋ ନିଶ୍ୱାସକୁ ବନ୍ଦ କରିଦେବି। ଭାଇ, ତୋର କଣ ହେଲା? ତୁ ଉଠିଲୁ, ଉଠୁ। ପାପ ଆଉ ପାପୀ କେବେ ବି ରହିନାହାନ୍ତି କି ଆଜି ବି ରହିବେନି। ତୋ ଭଳି ପାପୀଙ୍କର ମୃତ୍ୟୁ ମୋ ହାତରେ ହେବ। ମୁଁ ତତେ ମାରିବି।
ନାଇଁ ଯଶୋଦା ମ୍ୟାଡ଼ାମ, ଆପଣ ଏ ଭୁଲ କରନ୍ତୁନି। ୟାର ଦଣ୍ଡ ଆଇନ ଦେବ, ଆପଣ ନୁହଁ। ଆଉ ଏମିତି ଗୋଟେ ପଶୁକୁ ମାରି ଆପଣ କାହିଁକି ଆଇନକୁ ହାତ ମୁଠାକୁ ନେବାକୁ ଚାହୁଁଛନ୍ତି?
ନାଇଁ ଶିବ, ଇଏ ହଉଛି ମୋର ଆଉ ମୋ ଝିଅର ଅପରାଧୀ। ୟାକୁ ମୁଁ ନିଜେ ଦଣ୍ଡ ଦେବି, ଛାଡ଼ିଦେବିନି ମୁଁ।
ନାଇଁ, ଆପଣ ସେମିତି କରନ୍ତୁନି। ଇଏ ଗୋଟେ ଲୋକକୁ ମର୍ଡର କରି ଆଇନକୁ ମିସଲିଡ୍ କରିଛି ଏ କ୍ରିମିନାଲ। ଆଉ ୟାର ମୃତ୍ୟୁ ହବ, କିନ୍ତୁ ଆପଣଙ୍କ ହାତରେ ନୁହଁ, ଆଇନର ହାତରେ। ମୁଁ ଆପଣଙ୍କୁ କଥା ଦଉଛି, ୟାକୁ ଦଣ୍ଡ ଦେବା ଦାୟିତ୍ୱ ମୋର। ଆଉ ଥରେ ଆପଣ ଭାବି ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ୟାକୁ ମାରି ଜେଲ୍ ଚାଲିଯିବେ, ତାହେଲେ ଜିଗିର ଅବସ୍ଥା କ'ଣ ହବ? ସେ ପୁଣି ଥରେ ଅନାଥ ହେଇଯିବ। କନେଷ୍ଟବଳ।
ତୋର କିଛି ବି ହବନି ମା, ତୋ ମମ୍ ତୋ ସହିତ ଅଛି, କିଛି ହବନି ତୋର।
ତୁ ତାକୁ ବଞ୍ଚେଇ ପାରିବୁ ନା ସେ ଆଉ ବଞ୍ଚେଇବ? ସାରା ଜୀବନ ପାଇଁ ସେ ମରିଯାଇଛି, ଆଉ ତୋ ପାଇଁ ସେ ଜୀବନ ଦେଇଦେଇଛି। ଆଉ ସାରା ଜୀବନ ତୁ ଦୋଷୀ ହେଇ ବଞ୍ଚିବୁ, ଦୋଷୀ ହେଇ ବଞ୍ଚିବୁ ତୁ।
ମୋ ଝିଅର ନିଶ୍ୱାସ ଫେରିବ, ଆଉ ଏଇଟା ହଉଛି ଗୋଟେ ମାର ପ୍ରତିଜ୍ଞା।
ତୁ ଜିତିକି ବି ହାରି ଯାଇଛୁ ଯଶୋଦା ରାଇଚାନ୍ଦ, ଆଉ ମୁଁ ହାରିକି ବି ଜିତି ଯାଇଛି। ତୁ ଭାବନା, ମୁଁ ସିନା ଜେଲ୍ ଯାଉଛି, କିନ୍ତୁ ତୋ ଅତୀତକୁ ମୁଁ ସବୁଦିନ ମୋ ସାଙ୍ଗରେ ନେଇକି ଯାଉଛି, ମୋ ସାଙ୍ଗରେ। ନା ତୁ କେବେ ତୋ ପରିଚୟ ପାଇପାରିବୁ, ନା ତୋ ଝିଅ କେବେ ତୋର ହେଇପାରିବ। କାହିଁକି ନା ତୋ ପରିବାର କିଏ, ତୋ ଝିଅ କିଏ, ସବୁର ପରିଚୟ ମୋ ପାଖରେ ରହିଲା, ମୋ ପାଖରେ।
ଦରକାର ନାହିଁ ମୋର ସେ ପରିଚୟ। ମୋର କେବଳ ଗୋଟିଏ ପରିଚୟ ଦରକାର, ଆଉ ସେଇଟା ହଉଛି ମୁଁ ହଉଛି ଚିକିର ମା। ଆଉ ମୋ ପାଖରେ ଏବେ ସବୁ କିଛି ଅଛି, ପରିବାର, ସମ୍ପର୍କ, ଧନ ସମ୍ପତ୍ତି, ସବୁ କିଛି। ହେଲେ ତୋ ପାଖରେ କଣ ଅଛି? ତୁ କାଲି ବି ଏକା ଥିଲୁ, ଆଜି ଏକା ଅଛୁ, ଆଉ ସାରା ଜୀବନ ଏମିତି ଏକା ହିଁ ରହିବୁ।
ମା।
ହ୍ୟାଲୋ, କଣ? ଯଶୋଦା ଚିକି ମିଳିଗଲେ? ହଁ, ତମେ ଜଲ୍ଦି ଆସ, ଜଲ୍ଦି ଆସ ତମେ। ଶୁଣିଲ ସୁଗନ୍ଧା, ରାଜେନ୍ଦ୍ର, ଯଶୋଦା ଆଉ ଚିକି ମିଳିଗଲେ। ସେମାନେ ଭଲରେ ଅଛନ୍ତି, ଏବେ ସେମାନେ ଫେରୁଛନ୍ତି।
ମା, ମୁଁ କହୁଥିଲି ନା ଦେବୀ ମା ଏତେ ବଡ଼ ଅନ୍ୟାୟ ହେବାକୁ ଦେବେନି ବୋଲି।
ହଁ ମା, କେହି ବି ଆମ ଖୁସି ଛଡ଼େଇ ନେଇପାରିବେନି। ଏବେ ଆପଣ ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଦେବୀ ମା।
ହେ ଦେବୀ ମା, ଆଲୋ ଝିଟିପିଟି, ତୋ ବିନାଶର ସମୟ ଆସିଗଲା ଲୋ ଝିଟିପିଟି, ତୋ ବିନାଶର ସମୟ ଆସିଗଲା। ଏବେ ଖାଲି ସେ ପୋଡ଼ା ମୁହିଁ ଚିକି ଏକା ନୁହଁ, ତା ସାଙ୍ଗରେ ତା ସାଟା ମମ୍ ବି ଅଛି। ଏବେ ତୁ କ'ଣ କରିବୁ? ହଁ କହିଲୁ, ହେଇ, ମତେ କାହିଁକି ରାଗିକି ଚାହିଁଛୁ? ହଁ, ମୁଁ କ'ଣ କଲି? ଆଲୋ, ମୋର ବି ତ ଲସ୍।
କ'ଣ କହୁଥିଲୁ? କ'ଣ କହୁଥିଲୁ? ସେ ଅଖିଲ ସବୁ କରିଦବ, ସବୁ ତାଡ଼ି ପକେଇବ, ସବୁ ଓଲଟେଇ ପକେଇବ। କ'ଣ କଲା? କିଛି କରିପାରିଲାନି। ଅଲ, ସେଇଟା ଗୋଟେ ଫୁସୁରା ବାଣଟା ଲୋ, ଫୁସୁରା ବାଣଟା। ସେ ମା ଝିଅ ଘରକୁ ଆସିଲେ କି ତାଣ୍ଡବ କରିବେ, ସବୁ ସେଇ ଦେବୀ ମାକୁ ହିଁ ଜଣା। ଚିଟିପିଟି, ମତେ ତ ଲାଗୁଛି ତୋ ଟିମ୍ରେ ରହିକିନା ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। ଯଦି ସେ ଚିକି ଟିମ୍ରେ ଥାନ୍ତି ନା। ନା, ନାହିଁ, ମାନେ ମୁଁ କ'ଣ କହୁଥିଲି କି, ଆଲୋ, ମୁଁ ତ ଖାଲି ମୋ ପୁଅ ଲକି କଥା ଭାବୁଥିଲି, ତା ଭବିଷ୍ୟତ କଥା ଚିନ୍ତା କରୁଥିଲି। ତୁ ତ ସେ ପୋଡ଼ା ମୁହିଁ ଚିକିକି ଦେଖୁଛୁ। ଆଲୋ, ସେଇଟା ଅମର ଲଡୁ ଖାଇଛି ଲୋ, ତାର କିଛି ହଉନି। ହେଲେ ମୋ ପୁଅ ଲକିର କ'ଣ ହବ ଲୋ? ତା କଥା ଭାବି ଭାବିକି ମତେ ରାତିରେ ନିଦ ହଉନି ଲୋ ଚିଟିପିଟି, ମତେ ରାତିରେ ନିଦ ହଉନି। ଆଲୋ, ତୁ ତ ଅଲଗା ସପନ ଦେଖିଲୁଣି। ଆଲୋ, ଆମ ସପନ କଥା କ'ଣ ହବ? ଆମ ସପନ କିଏ ପୁରା କରିବ? ଏ ଦେବୀ ମା, ବାଟ ଦେଖା ଲୋ, ଆମକୁ ବାଟ ଦେଖା।
ବାଟ ଗୋଟେ ହିଁ ଅଛି ଆଣ୍ଟି, ଜେସ୍। ମୁଁ ଡିସାଇଡ୍ କରିସାରିଛି ଯେ ମୁଁ ଏବେ ଜେସ୍ଙ୍କ ୱାଇଫ୍ ହେବି। ଯିଏ ଯାହା କହୁଛି କହୁଥାଉ, ଯିଏ ଯାହା କ'ଣ କରୁଛି କରୁଥାଉ, ମୋତେ କିଛି ଫରକ ପଡ଼ୁନି। ମୁଁ କାହା ପାଇଁ ବି ୱେଟ୍ କରିବିନି। ମୁଁ ଜେସ୍ଙ୍କ ୱାଇଫ୍ ହେବି, ମୁଁ ତାଙ୍କୁ ବାହା ହେବି।
ହେଲେ ସେ ପୋଡ଼ା ମୁହାଁ ଥିଲେ ତ ସାରଙ୍କର ସକାଳୁ ଦେଖା ନାହିଁ। ଲାଗୁଛି ସେ ଅଖିଲ ପରି ସିଏ ବି କୁଆଡ଼େ ଫୁର୍ର ହେଇଯାଇଛି।
ତମେ ନନସେନ୍ସ କି? ହଁ, ଏମିତି ଇଡ଼ିଅଟ୍ଙ୍କ ଭଳିଆ ଅଲକ୍ଷଣା କଥାବାର୍ତ୍ତା ସବୁବେଳେ କ'ଣ ପାଇଁ କର? ମୁଁ ବୁଝିପାରୁନି କିଛି କଥାବାର୍ତ୍ତା। ଗୋଟେ ଜିନିଷ ମନେ ରଖ ଆଣ୍ଟି, ସେ ଜେସ୍ ବି ମୋର ହବ, ତାର ପୁରା ପ୍ରପର୍ଟି ବି ମୋର ହବ। ତମ କଥା ତମେ ଦେଖ।
ଚୁପଟା।
ନେ, ଏଇଟା ନେଇଯା, ବାହାରେ ଫୋପାଡ଼ି ଦେଇକି ଆସ ଯା। ସତରେ ମୋ ପିଲାମାନଙ୍କୁ କାହାର ନଜର ଲାଗିଯାଇଛି।
ଆରେ, ତମମାନେ ତ ଆସିଲ, ମୋ ରାମ କୁଆଡ଼େ ଗଲା?
ମା, ମୋ ଭାଇ ଏବେ ବି ସହରର ନମ୍ବର 1 ଲୟର। ଏ କଥା କ'ଣ ତମେ ଭୁଲିଗଲ କି? ସେ ତାର ଅଧା ରହିଥିବା କାମ ଆଉ କରିଥିବା ପ୍ରମିସକୁ କେବେ ବି ଭୁଲେନି। ସେ ସେଇ କାମ ହିଁ କରିବାକୁ ଯାଇଛି।
ବା ସେ ରୁହିର ସନ୍ଦେହ ହେବା ଆଗରୁ ଇଂଲିଶ ମିଡ଼ିୟମ ନିଜ ରୁମ୍ରେ ପହଞ୍ଚି ଯାଆନ୍ତୁ, ପ୍ଲିଜ୍ ମମି।
ତମେ ଦି ଜଣ ତ ଆମକୁ ଡରେଇ ଦେଇଥିଲ ରେ ମା। ହେଲେ ମାରେ, ଏସବୁ
ଜଣା ନାହିଁ ମା। ଆମେ ସେଠି ଯାଇକି କେମିତି ପହଞ୍ଚିଲୁ? ଆମେ ତ ରାତିରେ ବେଡରୁମରେ ଶୋଇଥିଲୁ, ଆଖି ଖୋଲିଲା ବେଳକୁ ସେଠି ଅଛୁ।
ରତ୍ନମଣି, ସତରେ ତ? ଆରେ, ଏ ଦି ଜଣ ଏଠୁ ଗାୟବ କେତେବେଳେ ହେଲେ?
ଏ ଗାୟବ ସତ କଥା ଚମତ୍କାର ଭାବରେ କେମିତି ହେଲେ?
ତମେ ଦୁଇ ଜଣ ପାଇଁ, ତମେ ଦି ଜଣ ଯୋଉ ପାଣିରେ ମେଡିସିନ ମିଶାଇଥିଲ, ନିଶା ମେଡିସିନ ଥିଲା ସେଟା।
ସେମାନେ ପିଇକି ବେହୋସ ହେଇଗଲେ, ତାପରେ ଅଖିଲ ଗୁଣ୍ଡାମାନେ ଆସି ସେମାନଙ୍କୁ ନେଇଗଲେ। ହେଲେ ପ୍ଲାନ୍ ସେଇଟା ବି ଫ୍ଲପ୍ ଗଲା, ସେଇଟା ବି ତମମାନଙ୍କ ପାଇଁ।
ବେକାର କୋଉଠି ଗଲା? ଚମତ୍କାର ଭାବରେ ଘଟଣା ବା ଘଟିଲା। ସେ ଯାହା ବି ହଉ, ଯଦି ସତ ସାମ୍ନାକୁ ଆସିଯିବ ନା, ଏଣ୍ଡୁଅ ଏବେ ଇଏ ରୁହି ବାବା ମା ଆମ ଦି ଜଣଙ୍କ ଗାଲକୁ ମାରିକି ସିଝେଇ ଦେବେ। ଭଗବାନ।
ୟୁଜଲେସ୍, ସବୁବେଳେ ୟୁଜଲେସ୍ ଭଳିଆ କଥାବାର୍ତ୍ତା। ସକାଳୁ ଜେଏସ୍ ବି କୁଆଡ଼େ ପଳେଇଛନ୍ତି ୟାର। ଆଜି ଏତେ ଭଲ ଅପରଚ୍ୟୁନିଟି ଥିଲା, ମୁଁ ତାକୁ ପଟେଇ ପାରିଥାନ୍ତି, ହାତରେ ରଖିପାରିଥାନ୍ତି, ହେଲେ ସିଏ ବି କୁଆଡ଼େ ପଳେଇଲେ। ସେଇଟା ବି ତମ ଦି ଜଣ ପାଇଁ, ସେଇଟା ବି ତମ ଦି ଜଣ ପାଇଁ। ୟୁଜଲେସ୍, ସବୁ ଗଡ଼ବଡ଼ କରିଦେଲ।
ହେ ଦେବୀ ମା, ଆଲୋ ଏ ଝିଟିପିଟି, ଅସଲ ଗଡ଼ବଡ଼ ତ ସେ ଜୟେଶ କୁମାର ଫର୍ମ ଜାମୁନଗର ପାଖରେ ଅଛି। ହଁ, ଟିକେ ଭାବେ, ଏ ପୋଡ଼ା ମୁଇଁ ଚିକି ଗାୟବ ହେଲା, ଆଉ ତା ପଛେ ପଛେ ସେ ଜୟେଶ କୁମାର ଗାୟବ ହେଲା। ଅଲୋ ମୁଁ କ'ଣ କହୁଛି, ଟିକେ ମୁଣ୍ଡରେ ବସ।
ଆଗ ଚିକି ଗାୟବ ହେଲା, ତାପରେ ରାମ ଗାୟବ ହେଲା, ତାପରେ ଜୟେଶ ଗାୟବ ହେଲା। ସେଇଟା ବି ତମ ଦି ଜଣଙ୍କ ଉପରେ ଆଖିକି। ସବୁ ମୋ ଲାଇଫରେ ଯେତେ ପ୍ରୋବ୍ଲେମ୍ ହେଉଛି ସବୁ ତମ ପାଇଁ ହେଉଛି ୟାର।
ଓଡ଼ିଆରେ ଗୋଟେ ବଢ଼ିଆ ଚମତ୍କାର କଥା ଅଛି ରୋହି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଲୋକ ଭାଙ୍ଗ ଖାଇଲେ ନିଶା ହୁଏ, ତତେ ଶିଳପୁଆ ଚାଟିକି ତତେ ନିଶା ହେଇଯାଇଛି। ଆରେ ଜୟସେ ଥିଲେ ସିନା ତୋର ହବ, ଜୟସ ଯେତେବେଳେ ନାହିଁ, ଆରେ ଚମତ୍କାର ଭାବରେ ତୋର ହବ କେମିତି?
ହଁ, ରତ୍ନମଣି ଏକଦମ ଠିକ କଥା କହିଛନ୍ତି। ଇଏ ଝିଟିପିଟି ତ
ପୁଣି ଷ୍ଟାର୍ଟ ହେଇଗଲା ତମର, ପୁଣି ଷ୍ଟାର୍ଟ ହେଇଗଲା ନା? ଭାଇ, କେତେ ଥର ମନା କରିବି ତମେ ମୋତେ ଜୟେଶଙ୍କ ବିଷୟରେ କିଛି କହିବନି ବୋଲି, ହେଲେ ନା ତମକୁ ଛାଡ଼।
ଚିକି ଆଉ ଯଶୋଦା ସତରେ ପାପୀମାନଙ୍କର ବିନାଶ ସମୟ ଆସିଗଲା।